ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 3ଟା ସମୟରେ ବଲାଙ୍ଗୀର ଦୁର୍ଗା ମନ୍ଦିର ସାମ୍ନା ପାର୍କିଂ ଜୋନ୍ ନିକଟସ୍ଥ ଅସ୍ଥାୟୀ ଦୋକାନରେ ନିଆଁ ଲାଗି ପ୍ରାୟ 40,000 ଟଙ୍କାର ଗଦା କପା ସାମଗ୍ରୀ ଓ ଟିଣ ବାକ୍ସମାନ ଜଳି ଭସ୍ମୀଭୂତ ହୋଇଯାଇଛି। ଏଥିସହ ଦୁର୍ଗା ମନ୍ଦିର ପାଖ ଫୁଟପାଥରେ ଥିବା ଚିମ୍ନି ଭାଟିପଡ଼ାର ଆନନ୍ଦ ପାତ୍ରଙ୍କ ଏକ ଚଷମା ଦୋକାନ ମଧ୍ୟ ଜଳିଯାଇଛି। ଆଜି ସକାଳେ ବଲାଙ୍ଗୀର ଅଗ୍ନିଶମ ବିଭାଗ ଓ ପୋଲିସ ପ୍ରଶାସନ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଦୋକାନର ସବୁ ସାମଗ୍ରୀ ନଷ୍ଟ ହୋଇଯାଇଛି। କେହି ଜଣେ ଦୁର୍ବୃତ୍ତ ପେଟ୍ରୋଲ ଢାଳି ଦୋକାନକୁ ପୋଡ଼ି ଦେଇଥିବା ଅନୁମାନ କରାଯାଉଛି।
ଏଇ ଯେନ୍ ସାମଗ୍ରୀ ଗୁଡ଼ାକ ଜଲିଛେ, କେତେ ଟଙ୍କାର ଜଲିଛେ ବୋଲି ତୁମେ ଭାବୁଛ?
ଏଇଟା ମୋରଟା ତ ମିନିମମ୍ ଆଜ୍ଞା 40,000ର ପଡ଼ିছে। ବାକି ଦୁଇ ଲୋକଟା ଦୋକାନ ପଡ଼ିଛେ। ମୋରଟା ମୋର୍ ସାଇଡ଼୍ରେ ଜଣଙ୍କର ଅଛି, ସେଟାର ବି 40,000 ମିନିମମ୍ ପଡ଼ିছে। ମିନିମମ୍ 80,000 ଦୁଇ ଜଣଙ୍କର ପଡ଼ିଯାଇଛି।
ଏଫଆଇଆର୍ କଲେ ନା?
ଏଫଆଇଆର୍ ତ ୟା କିନ୍ତୁ ନେଇ ଯିବାର ତାହେଲେ, ବାକି କହିଛନ୍ ଏଫଆଇଆର୍ କରିଯିମା ବୋଲିକି।
ତୁମେ କାହାକେ ଡାଉଟ୍ କରୁଛ, କିଏ ପୁଡ଼େଇଥିବା ଏନ୍ତା ବୋଲି?
ନାଇଁ ସାର୍, ହେନ୍ତା ତ କାହାରି ସାଙ୍ଗେ ମୋର୍ ଝଗଡ଼ା ନାଇଁନ। ସେ ଅହଙ୍କାର ହିଁ ପଡ଼ିছে, ଯେହେତୁ ଷ୍ଟଲ୍ ପାଇମି ବୋଲିକିନା ହେଥିଲାଗି।
ତେବେ ସୂଚନାରୁ ପ୍ରକାଶ ଯେ ଦୁର୍ଗା ମନ୍ଦିର ପାଖ ପାର୍କିଂ ଜୋନ୍ ଏବେ ଏସ୍ଏସ୍ ରୋଡ୍ ନିକଟରେ ମହମ୍ମଦ ଆଜମ ସେଜ, ତକିଆ ଓ ଟିଣ ବାକ୍ସ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଆଜମଙ୍କ ବାପା ମହମ୍ମଦ ତହିରଙ୍କ ଅମଳରୁ ଏହି ବ୍ୟବସାୟ ଏମାନେ ଚଲାଇଥିଲେ। କରୋନା ସମୟରେ ବଲାଙ୍ଗୀର ମ୍ୟୁନିସିପାଲିଟି ପକ୍ଷରୁ ସେମାନଙ୍କୁ 3000 ଟଙ୍କାର ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଇଛି। ତେବେ ଏହି ଘଟଣା ପଛରେ କାହାର ସମ୍ପୃକ୍ତି ଅଛି ଓ କେଉଁ କାରଣରୁ ଏପରି କାଣ୍ଡ ଘଟିଛି, ତାହାର ଛାନଭିନ କରୁଛି ପୋଲିସ।
ତୁମର ନା?
ଆନନ୍ଦ ପାତ୍ର ଆଜ୍ଞା।
ଏ ଠେଲା କାରଟା?
ଆଜ୍ଞା, ମୋରଟା ଆଜ୍ଞା।
କାଁ ଦୋକାନ ଦେଇଥିଲ ଏଇଟା?
ଆଜ୍ଞା, ଚଷମା ଦୋକାନ ଦେଇଥିଲି ଆଜ୍ଞା।
କେନେ ଦେଇଥିଲ?
ଆଜ୍ଞା, ଏ ଆମର ଗାର୍ଲସ ହାଇସ୍କୁଲ ସାମ୍ନାରେ ଦେଇଥିଲି। ଏଇଟା ଏଇନା ଠେଲା ଆଣିକି ରଖିଥିଲି।
କେନ୍ତାରେ ପୋଡ଼ିଲା ଏ ଠେଲା?
ଆଜ୍ଞା, ରାତି 3 ବଜେ ଏଟା ପୋଡ଼ି ଦେଇଛନ୍ ଆଜ୍ଞା।
ତୁମେ କେନ୍ତା ଜାଣିଲ ଏଇଟା?
ଆଜ୍ଞା, ମୁଇଁ 5 ବଜେ ଜାଣିଲି। ମୋତେ ଫୋନ୍ କଲେ ସାଇଡ଼୍ରେ ଜଣେ ଯେ 5 ବଜେ ଜାଣିଲି। ଏଟା ଆସିକରି ଦେଖିଲା ବେଲେ ପୋଡ଼ି ଯାଇଛେ ସବୁ। ଫାୟାର ଗାଡ଼ି ଆଇଥିଲା ପରେ ଲିଭେଇଛନ୍ ଆଜ୍ଞା।
ପୋଡ଼ବାର କାରଣ କାଣା କିଛି ଜାଣିପାରିଲ?
ହେନ୍ତା ତ ମୁଇଁ ଜାଣିନି ଆଜ୍ଞା। ମୁଇଁ କାହାର ନାଇଁ ତ ଶତ୍ରୁ ହେନ୍ତା କିଛି ହେଇନ ଆଜ୍ଞା।
କେତେ ବର୍ଷ ହେଲା ଏଇଟା ଦେଇଥିଲ?
ଆଜ୍ଞା, ମୁଇଁ 10-15 ବର୍ଷ ହେଇଗଲାନ। ଏଇଟା ଇନେ ଦେଇଥିଲି। ଇନୁ ଇନେ ବସ୍ ଷ୍ଟପ୍ ହେଲା ଏନ୍ତା, ହେନେ ମୋତେ ନି ଲଗେଇଦେଲେ ଏନ୍ତା, ହେନେ ଗାର୍ଲସ ହାଇସ୍କୁଲ ସାମ୍ନାରେ ଲଗଉଛୁ, ବାଡ଼ା ତରେ ଲଗଉଛୁ।
ପୋଲିସ ଷ୍ଟେସନରେ କହିଲ?
ପୋଲିସ ଷ୍ଟେସନ ହିଁ କବାର୍ ଦେଲେ।
ତୁମେ ଭାବୁଛ କିଏ ପୋଡ଼େଇଥିବା, କାଣା କରିଥିବ?
ହେନ୍ତା ତ ଜଣା ନି ପଡ଼ବାର୍ ଆଜ୍ଞା।
ବାରମ୍ବାର ଅନୁରୋଧ ସତ୍ତ୍ୱେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏହି ବ୍ୟବସାୟୀଙ୍କୁ ଭେଣ୍ଡିଂ ଜୋନ୍ରେ ଥଇଥାନ କରିନଥିବା ଯୋଗୁଁ ଆଜି ଏହି ଫୁଟପାଥ୍ ବ୍ୟବସାୟୀଙ୍କ ଏପରି ଦଶା ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ପୋଲିସ ପେଟ୍ରୋଲିଂ କଡ଼ାକଡ଼ି ହେଉଛି ବୋଲି କୁହାଯାଉଥିବା ବେଳେ ସହର ମଧ୍ୟଭାଗରେ ଏପରି ଏକ ଅଭାବନୀୟ ଘଟଣା କିପରି ଘଟିଲା, ସେ ନେଇ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।